କିଭଳି ଭାବରେ ରାଷ୍ଟ୍ରପତିଙ୍କର କାରକେଡ୍ ଆସୁଛି, ଭିଡ଼ିଓଗ୍ରାଫର ଶରତ ଦେଖାଉଛନ୍ତି ଯେଉଁ ଆଡଭାନ୍ସ ପାର୍ଟି ଆସୁଛି, ତାପରେ ପୁରା ତାଙ୍କର କାରକେଡ୍ ଆସି ପହଞ୍ଚୁଛି। ସିଧାସଳଖ ଏହି ଚିତ୍ର ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ଟିଭି ସ୍କ୍ରିନ୍ରେ ରାଷ୍ଟ୍ରପତିଙ୍କର କାରକେଡ୍ ଯେଭଳି ଭାବରେ ଆଡଭାନ୍ସ ବାଇ ଇଲେକ୍ସନ ପାର୍ଟି ତାଙ୍କର ସେ
ଜାମର ଆସିଲା ରେ, ଟମ ଟମ ହେଲା।
ଗ୍ରହଣ କରିଗଲେ। ତାପରେ ତାଙ୍କର ଯେଉଁ ଜାମର ଗାଡ଼ି ରହିଛି, ସେଇ ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଆଉ କିଛି ସମୟ ପରେ।
ପରେ କଟିବ, କଟିଲା, କଟିଲା। ଶାସନ ସଚିବ ବିଜୟ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ।
ଏ ଦିଟାଙ୍କ ଗୁରୁ ଦିଅଙ୍କ ଭିତରୁ ଆଙ୍କ ନାଁ କଣ, ତାଙ୍କ ନାଁ କଣ? ଆଁ ନାଇଁ।
ଏକ ଘଣ୍ଟା ହେବ ଅପେକ୍ଷା କରିଛୁ ଭାରତର ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଦେଖିବା ପାଇଁ। କିନ୍ତୁ ବଡ଼ ଦୁର୍ଭାଗ୍ୟ କଥା, ଆମେ କିନ୍ତୁ ଆସିଲା ପୂର୍ବରୁ ମ୍ୟାଡ଼ାମକୁ ଦେଖିପାରିଲୁନୁ। କିନ୍ତୁ ଅପେକ୍ଷା କରିଛୁ ପଦାରେ ଯେ ମହାମହିମ ଭାରତର ରାଷ୍ଟ୍ରପତି ଥରେ ଯେମିତି ହେଲେ ଝଲକ ଟିକେ ଦେଖିବା ପାଇଁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ, ଯେହେତୁ ଆମ ଓଡ଼ିଶା ମାଟିର ଝିଅ ଆଉ ଆଜି ଓଡ଼ିଶାରେ ତାଙ୍କର ଯେହେତୁ ଆସିଛନ୍ତି ଜ୍ଞାନପ୍ରଭା ମିଶନ ପ୍ରତିଷ୍ଠା ଦିବସ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ, ସେଥିପାଇଁ ଆମେ ବହୁତ ଖୁସି ଏବଂ ବହୁତ ଉତ୍ସାହିତ ମଧ୍ୟ ଅଛୁ। ଆଉ ମ୍ୟାଡ଼ାମକୁ ଥରେ ଦେଖିଲେ ଆମେ ଧନ୍ୟ ନିଜକୁ ମନେ କରିବୁ।
ସେପଟେ ମୋର ଲେଟ୍ ହେଇଗଲା, ସେଥିପାଇଁ ଆଉ ଭିତରୁ ଯାଇପାରିଲିନି। ବାକି କିନ୍ତୁ ଦେଖିବା ବହୁତ ଇଚ୍ଛା ଅଛି ବୋଲି ସେଥିପାଇଁ ଏଇଠି ଅପେକ୍ଷା କରିଛି। ଆଉ
କେତେ ଖୁସି ଜଣେ ଓଡ଼ିଆ ଜଣେ ରାଷ୍ଟ୍ରପତି ପଦରେ ଅଛନ୍ତି।
ନିହାତି ଭାବରେ ଜଣେ ବହୁତ ଖୁସିର କଥା ଯେ ଆମ ଓଡ଼ିଶାର ନାଗରିକ ହେଇକି ସେ ହେଇଛନ୍ତି ରାଷ୍ଟ୍ରପତି, ବହୁତ ଖୁସି।